ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର ସ୍ୱଲିଖିତ କବିତା ଶୀର୍ଷକ ଚଢ଼େଇ ବସା, ଚଢ଼େଇ ବସା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଅଛି। ଆଶା କରେ ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟସ୍ପର୍ଶୀ ହେବ। ଏହା ହିଁ ମୋର ଦୃଢ଼ ଆଶା ତଥା ବିଶ୍ୱାସ। ସେ ଯାହା ହେଉନା କାହିଁକି, ଆପଣମାନେ ପ୍ରଥମରେ ଯେଉଁମାନେ ମୋର ଏହି କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଏହି କାର୍ଯ୍ୟକ୍ରମଟିକୁ ଉପଲବ୍ଧି କରି ମୂଲ୍ୟାୟନ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିବା ପାଇଁ ମୋର ବିନମ୍ର ନିବେଦନ। ଅନ୍ୟ ପୁରାତନ ଶ୍ରୋତା ଏବଂ ଦର୍ଶକମାନେ ମଧ୍ୟ ଲାଇକ୍, ସେୟାର କରିବା ସହିତ ସମସ୍ତ ଶ୍ରୋତା ଏବଂ ଦର୍ଶକମାନେ କମେଣ୍ଟ ପ୍ରଦାନ କରିବା ପାଇଁ ମୋର ବିନମ୍ର ନିବେଦନ। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ମୋର ସେହି ସ୍ୱଲିଖିତ କବିତା ଶୀର୍ଷକ ଚଢ଼େଇ ବସା, ଚଢ଼େଇ ବସା ଆବୃତ୍ତି କରିବା ପାଇଁ ଯାଉଅଛି। ମିଛ ମାୟା ଭରା ଏ ଦୁନିଆ ସାରା, କେହି ନୁହେଁ ଆପଣାର। ତଥାପି ଅଛନ୍ତି ଦୁନିଆରେ ସତ, ପରମ ବ୍ରହ୍ମ ନିରାକାର, ପରମ ବ୍ରହ୍ମ ନିରାକାର। କେଜାଣି କାହିଁକି ନିରୀହ ପକ୍ଷୀଟେ ଡାଳରେ ବାନ୍ଧଇ ବସା ବା ବେଳେ ବସା, ଝୁଲୁଥାଏ ସଦା ଗୋବିନ୍ଦ ତାର ଭରସା, ଗୋବିନ୍ଦ ତାର ଭରସା। କାହିଁକେ ମଣିଷ କରଇ ଗରବ, ମାୟା ମୋହେ ହୁଏ ବଶ। ମନରେ ବାନ୍ଧଇ ଜମାଟ ତାହାର, କୁସଂସ୍କାରେ ହୁଏ ନାଶ, କୁସଂସ୍କାରେ ହୁଏ ନାଶ। ନିଶ୍ଚିତ ପଥରୁ ବିଚ୍ୟୁତ ଚଢ଼େଇ ଅନିଶ୍ଚିତ ପଥେ ଧାଏଁ। ମାୟା ମରୀଚିକା ମୃଗ ତୃଷ୍ଣା ପ୍ରାୟେ ବୃଥାରେ ଦୌଡ଼ିଥାଏ, ବୃଥାରେ ଦୌଡ଼ିଥାଏ। କାଳର କବଳେ ବନ୍ଧା ଭାଗ୍ୟ ଡୋରି, ଭୋଗିବା ହିଁ ହେବ ସାର। ଜଗନ୍ନାଥଙ୍କର ଆଶୀର୍ବାଦ ବଳେ ହୋଇଯିବୁ ଭବୁ ପାର, ହୋଇଯିବୁ ଭବୁ ପାର। ରେ ମୂଢ଼ ମାନବ, କାହିଁ ବାନ୍ଧୁ ଆଶା, ସଂସାରଟା ବାଇଆ ବସା। ଲୋଭ ମୋହ ଆଉ ଦିବା ସପନରେ ହେଉ କାହିଁ ଲୋକ ହସା, ହେଉ କାହିଁ ଲୋକ ହସା। ମନୁଷ୍ୟ ଜନମ ଅଟଇ ଦୁର୍ଲଭ, ହରି ନାମ ଦେଲୁ ଛାଡ଼ି। ଦର୍ପ ଦମ୍ଭେ ବୁଡ଼ି ଧର୍ମ କର୍ମ ଛାଡ଼ି ଜୀବନ କଲୁ ଅଗାଡ଼ି, ଜୀବନ କଲୁ ଅଗାଡ଼ି। ନିଃସ୍ୱ ଦଳିତର ସେବାରେ ଜୀବନ ଦିଅରେ ମଣିଷ ଭାଇ, ପର ଉପକାରେ ସଦା ରତ ହେଲେ ପୁଣ୍ୟ ଅରଜିବୁ ତୁହି, ପୁଣ୍ୟ ଅରଜିବୁ ତୁହି। କୁପଥଗାମୀ ଯେ ହୁଅନି ମଣିଷ, ସୁପଥ ନିଅ ଆଦରି। ବୈକୁଣ୍ଠରେ ସ୍ଥାନ ଲଭିବୁ ନିଶ୍ଚୟ, ପୁଣ୍ୟାତ୍ମା ନେବେ ରେ ବରି, ପୁଣ୍ୟାତ୍ମା ନେବେ ରେ ବରି। ଏ ଭବ ସାଗରୁ ନେବୁ ନାହିଁ କିଛି, ଆଶ୍ରା କର ଦେବାଶିଷ। ନାଶ ହୋଇଯିବ ଯେତେକ କଳ୍ମଷ, ରହିଯିବ ତୋର ଯଶ, ରହିଯିବ ତୋର ଯଶ। ଧନ୍ୟବାଦ।